ମୁଁ ଆଜି ଆପଣମାନଙ୍କୁ ମୋ ଘର ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ମୋର ବେଡ଼ରୁମ୍। ଏଠି ଦୁଇଟା ଗଡ଼ରେଜ ଥୁଆ ହେଇଛି। ଏଇଟା ହେଉଛି ମୋର ଡ୍ରେସିଂ ଟେବୁଲ୍। ଏଠି ଝିଅର ଗୋଟେ ଟେଡି ଥୁଆ ହେଇଛି। ଏଠି ବି କିଛି ତାର କିଛି ଟେଡି ଥୁଆ ହେଇଛି। ଆଉ ତାର ଏଇ ଯେଉଁ ଗୋଟେ ତାର ଗୋଟେ ଡ୍ୟାନ୍ସ ହେଇଥିଲା, ସେ ଡ୍ୟାନ୍ସରେ ଏଇ ଟ୍ରଫିଟା ପାଇଥିଲା ଛୋଟବେଳେ। ଛୋଟବେଳେ ମାନେ ସେତେବେଳେ ଏଲକେଜିରେ ପଢ଼ୁଥିଲା, ସେତେବେଳେ ତାର ଗୋଟେ ଡ୍ୟାନ୍ସ ହେଇଥିଲା, ସେଇଟା ଗିଫ୍ଟ ପାଇଥିଲା। ଆଉ ଏଇଟା ଗୋଟେ ଆମର ଗୋଟେ ଅଣ୍ଡରଗ୍ରାଉଣ୍ଡ, ଯାହା ଭିତରେ କିଛି ଜିନିଷ ଅଛି, ଯାହା ସବୁ ବାକି ସେ ବଡ଼ ବଡ଼ ଜିନିଷ ସବୁ, ପିତ୍ତଳ ବାସନ ସବୁ, ବାସନ ଫାସନ, ଟ୍ରଙ୍କ ଫ୍ରଙ୍କ ଯାହା ସବୁ ଅଗରା ବଗରା ସବୁ ଅଛି, ୟା ଭିତରେ ସବୁ ଅଛି। ଏଇଟା ଫ୍ରିଜ୍, ୱାସିଂ ମେସିନ୍। ଏଠି ବୋଉ ଶୁଅନ୍ତି, ତାଙ୍କ ବେଡ଼୍ ଏଇଟା। ଏଠି ମୋର ଲୁଗା, ଏଠି ମୋର ଠାକୁର। ଝିଅ ଏଠି ବସିକି ପାଠ ଲେଖୁଛି, କାହିଁକିନା ସୋମବାର ତାର ସ୍କୁଲ ଖୋଲିଯିବ। ସୋମବାରଠୁ ସ୍କୁଲ ଯିବେ ସେମାନେ।
ଆବଶ୍ୟକ।
ଆମର ହାଟ ହେଇଛି, ଦେଖନ୍ତୁ କ'ଣ କ'ଣ ସବୁ ପରିବା ଆସିଛି। ଛୁଇଁ, ଭେଣ୍ଡି, କଲରା, ପୋଟଳ, ଜହ୍ନି, କାକୁଡ଼ି, ଟମାଟୋ ବୋଧେ, ଗାଜର, ଟମାଟୋ, ଲଙ୍କା, ଏପଟେ କଖାରୁ, ଏଠି ଲାଉ, ଆଳୁ, ପିଆଜ, ଏଠି ଦେଶୀ କଦଳୀ। ଦେଖନ୍ତୁ, ଏତିକି ସବୁ ପରିବା ଆସିଛି। ଆଉ ବାକି ପରିବା ଅଛି, ବାଇଗଣ, ଅମୃତଭଣ୍ଡା, ଏସବୁ ପରିବା ଅଛି। ମୁଁ ଏଠି କରେଇ ବସେଇ ନେଇଛି। ତାପରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଠି ଜିରା ଆଉ ସୋରିଷ ରଖିଛି ଫୁଟେଇବା ପାଇଁ। ଜିରା ସୋରିଷ ଫୁଟେଇଦେଲି। ଜିରା ସୋରିଷ ଫୁଟିଗଲା ପରେ ତାପରେ ମୁଁ କିଛି ଭୃସଙ୍ଗା ପତ୍ର ଦେଲି। ଭୃସଙ୍ଗା ପତ୍ର ଫୁଟିଗଲା ପରେ ମୁଁ କିଛି ପିଆଜ ଦେଲି। ପିଆଜକୁ ଆମେ ଭଲ ଭାବେ ମିକ୍ସ କରିନେବା। ପିଆଜ ଭଲ ଭାବେ ହେଇଗଲା ପରେ ତାପରେ ମୁଁ ବାକି ତକ ଜିନିଷ ପକାଇବି। ମୁଁ ଏଠି ପିଆଜ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ଦେବି। ଲୁଣ ଦେଇଦେଲେ ପିଆଜ ସଫ୍ଟ ହେଇଯିବ। ମୁଁ ଏଠି ଲୁଣ ଦେଇଦେଲି। ତାପରେ ଭଲ ଭାବେ ମିକ୍ସ କରିନେଇକି ତାପରେ ମୁଁ ଏଠି କଞ୍ଚା ଲଙ୍କା ଦେଲି। ଆପଣମାନେ ଯଦି କଞ୍ଚା ଲଙ୍କା ଖାଉଥିବେ ଦେଇପାରିବେ, ନହେଲେ ସ୍କିପ୍ କରିଯିବେ। ତାପରେ ମୁଁ ଏଠି ଭଜା ବାଦାମ ଆଉ ବତୁରା ଯାଇଥିବା ବୁଟ ମୁଁ ରଖିଛି, ତାକୁ ଭଲ ଭାବେ ଭାଜି ନେବି। ତାକୁ ଭଲ ଭାବେ ଭାଜି ନେଲା ପରେ ତାପରେ ମୁଁ ବାକି ଜିନିଷ ତକ ପକାଇବି। ସେ ଭଲ ଭାବେ ଭାଜି ହେଇଗଲା ପରେ ଆମର ଭଲ ଭାବେ ହେଇଗଲାଣି। ମୁଁ ଏଠି କିଛି ପରିବା ରଖିଛି, ଗାଜର, ପୋଟଳ, ଆଳୁ, ତାକୁ ମୁଁ ଏଥିରେ ଦେବି। ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏଥିରେ ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇଦେବା। ମୁଁ ଏଠି ଘୋଡ଼େଇ ନେଇଥିଲି ଲୁଣ ହଳଦୀ ପକାଇକି। ଦେଖନ୍ତୁ, ଭଜା ଆମର ଠିକ୍ସେ ହେଇଗଲାଣି, ଆଉ କିଛି ସମୟ ଲାଗିବ ଭଜା ହେବା ପାଇଁ। ତାପରେ ମୁଁ ଏଠି ଚୁଡ଼ାକୁ ବତୁରେଇକି ରଖିଥିଲି, ଦେଇଦେଲି। ଆପଣମାନେ ଯେତେବେଳେ ଚୁଡ଼ା ସନ୍ତୁଳା ବନେଇବେ, ସେତେବେଳେ କ'ଣ କରିବେ ନା, ଚୁଡ଼ାଟାକୁ ଆଗତୁରା ବତୁରେଇକି ରଖିବେନି। ଆମର ପରିବା ଯଦି ଆପଣ କିଛି ପକାଉଛନ୍ତି, ପରିବାଟା ହେଇସାରିଲା ପରେ ଯାଇକି ଚୁଡ଼ାଟାକୁ ଧୋଇକି ପକାଇବେ, ସାଙ୍ଗେ ସାଙ୍ଗେ ପକାଇବେ। ତା ଆଗରୁ କେବେ ଚୁଡ଼ା ଧୋଇକି ରଖିବେନି, କାହିଁକିନା ଚୁଡ଼ାଟା ଧୋଇକି ରଖିଲେ ପୁରା ବତୁରି ଯିବ, ପୁରା ମେଲ୍ଟ ହେଇଯିବ ଚୁଡ଼ାଟା। ସେଥିପାଇଁ ଭଲ ଲାଗିବନି ଜମା ଖାଇବାକୁ, ସେଇଟା ମେଞ୍ଚା ମେଞ୍ଚା ହେଇଯିବ। ଆପଣମାନେ ସାଙ୍ଗେ ସାଙ୍ଗେ ଧୋଇକି ପକାଇବେ, ଭଲ ଲାଗିବ। ଦେଖନ୍ତୁ, ଚୁଡ଼ା ସନ୍ତୁଳା ଆମର ଏଠି ରେଡ଼ି ହେଇଗଲା।
ରହ, ଜଣେ ଜଣେ, ଦି ଜଣିଆ ହଉନି କହିଲି ପରା।
ପିଲାମାନେ ଟିକେ ଏଠି ବସିକି ଟିକେ ରେଷ୍ଟ ନେଲେ ଆଉ ଖେଳି ଖେଳିକି ପୁରା ଥକି ପଡ଼ିଥିଲେ।
ନା ସାଙ୍ଗମାନେ, ଆମେ ଏଠି ବସି
ବସିକି ଏଠି ଲେଜ୍ ଖାଉଛନ୍ତି। କହୁଛି ନା ସାଙ୍ଗମାନେ, ଆମେ ଏଠି ବସି ଲେଜ୍ ଖାଉଛୁ।
ଆସୁନା।
ଗଛଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଯିବା ଭାରି, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ଆମର ଏଠି ରଜ ପାନ ଭଙ୍ଗା ଚାଲିଛି।
ଗୋଟେ ଚୋବେଇ ଦେ, ମୁଁ ବାପାଙ୍କୁ ଗୋଟେ, ମୋର ମିଠା ମତେ। କୁଆଡ଼େ ଗଲା ଗୁଲୁ?